Very very good morning, welcome back to Chinu with family vlog. ଆଉ ଆପଣମାନେ ସବୁବେଳେ ଦେଖୁଛନ୍ତି ଆମ ଘରେ ବ୍ରେକଫାଷ୍ଟରେ ଇଡଲି ବନୁଛି। ୟେସ୍, ଏବେ କ'ଣ ଗୋଟେ ଆମକୁ ଇଡଲି ମାନିଆ ହେଇଯାଇଛି। ତ ଇଡଲି ଆମକୁ ପୁରା ନିଶା ହେଇଯାଇଛି। ଆଉ ଇଡଲିଟା ନା ପେଟରେ ପଡ଼ିଗଲେ ପୁରା ଲଙ୍ଗ ଲାଷ୍ଟିଂ, ପୁରା ଷ୍ଟ୍ରେନ୍ଥ ବାଲା, ପୁରା ପାୱାରଫୁଲ୍ ବାଲା ବ୍ରେକଫାଷ୍ଟ ଏଇଟା। ପୁରା 2ଟା 3ଟା ଯାକେ ହେଭି ହେଇକି ପେଟ ରହୁଛି ଆଉ ଏତେ ମାନେ ଷ୍ଟ୍ରେନ୍ଥ ଦେଉଛି। ଯଦି ବି ଆପଣମାନେ ବ୍ରେକଫାଷ୍ଟ ଘରେ ବନେଇବା ଇଡଲି ଖାଉନା, ତାହେଲେ ବନେଇକିରି ଖାଆନ୍ତୁ, ବହୁତ ହି ବଢ଼ିଆ ରହୁଛି। ଆଉ ସେଦିନ ଟିକେ ହାର୍ଡ ଟିକେ ହେଲା ନା, ତାପରେ ଆମର ଚାଲିଛି ଇଡଲି। ଆଉ ଆଜି ଇଡଲି ଜଣଙ୍କ ପାଇଁ ଖାସରେ ବନେଇଛି। ଭାବନ୍ତୁ ଏଠି କିଏ କିଏ ହେଇପାରେ, ଥମ୍ବନେଲ୍ ଦେଇପାରେ ତାଙ୍କୁ। ତ ଦେଖନ୍ତୁ, ସମ୍ବର ବନେଇଛି, ଚଟଣି ବନେଇଛି, ଇଡଲି ବନେଇଛି ସଫ୍ଟ ସଫ୍ଟ ବାଲା, ଖାସ କରି ଜଣଙ୍କ ପାଇଁ। ହଁ, ଆଜିର ଯେଉଁ ଇଡଲି ବନିଛି ସେଇଟା ଆମ ପାଇଁ ନାହିଁ, ସବୁବେଳେ ଆମ ପାଇଁ ଆମେ ବନେଇକି ଖାଉଥିଲୁ, କିନ୍ତୁ ଆଜି ପୁଣି ସେଇ ଇଡଲି ବନିଛି ଜଣଙ୍କ ପାଇଁ ଖାସ କରି। ତ ମୁଁ ଦେଖେଇବି ଆପଣମାନଙ୍କୁ ସେ ଜଣଙ୍କୁ। ତ ଏଠି ଦେଖନ୍ତୁ, ମୁଁ ମୋର ଆଜିଠାରୁ ଧନିଆ ଡ୍ରିଙ୍କ ନେଉଛି। ଏକ ତ କହିଛି ନା, ପରେ ମୁଁ କହିଛି ୱେଟ୍ ଲସ୍ ପାଇଁ ହଉ, ଥଣ୍ଡା ପାଇଁ ହଉ, ଥାଇରଏଡ଼ ବେମାରୀ ପାଇଁ, ଖାସ କରି ଥାଇରଏଡ଼ ବେମାରୀ ପାଇଁ ମୋତେ ବହୁତ ଜଣ କମେଣ୍ଟ କଲେ। ଆଉ ତାପରେ ମୁଁ ବି ଆଗରୁ ବି ଜାଣିଥିଲି, ହେଲେ ବନଉନଥିଲି, କିନ୍ତୁ ଏବେ ଫାଇନାଲି ବାହାରି ପଡ଼ିଲି। ଦେଖନ୍ତୁ, ହଜବେଣ୍ଡ ମୋ ପାଇଁ ଏମିତି ଦୁଇଟା ପ୍ୟାକେଟ୍ ନେଇ ଆସିଛନ୍ତି, ସ୍ୱାଦିଷ୍ଟ ଗୋଟା ଧନିଆ ପ୍ୟାକେଟ୍ ବାଲା। ମୁଁ କହିଲି ତାଙ୍କୁ ଟିକେ ଭଲ କ୍ୱାଲିଟିର ଆଣିଲେ, ଯଦି ଖୋଲାରେ ଆଣିବେ ତାହେଲେ ଧୂଳି ମଇଳା ଗୋଡ଼ି ଏମିତି ରହିଥିବ, ସେଥିପାଇଁ ମୁଁ କହିଲି ଭଲ ବ୍ରାଣ୍ଡର କିଛି ଆଣିବ। ତ ଦେଖନ୍ତୁ, ଗୋଟା ଧନିଆ ପାଣି ଗୋଟେ ଗ୍ଲାସ୍ ମୁଁ ନେଇଛି। ଆଉ ଆକୁ ଏମିତି ଫୁଟେଇବି ଫୁଟେଇବି, ତାକୁ ଫୁଟେଇକିରି ହାଫ୍ କରିଦେବି। ସେ ଫୁଟି ଫୁଟିକି ତାପରେ ଫୁଟିଲା ପରେ ଲୋ ମିଡ଼ିୟମ୍ କରିଦେବି। ତାପରେ ସେଇଟା ହାଫ୍ ହେଇଯିବ ସେ ପାଣିଟା। ସେଇ ପାଣିଟାକୁ ମୁଁ ଛାଣିକିରି ଉଷୁମ ଉଷୁମ ଚା ଟାଇପ୍ର ମୁଁ ତାକୁ ଡ୍ରିଙ୍କ କରିନେବି। ଦେଖନ୍ତୁ, ଫୁଟିଲା ପରେ ବି ତାର କଲର୍ ବି ଏମିତି ଆସିଯାଉଛି, ଯେମିତିକି ଗ୍ରୀନ୍ ଟି କଲର୍ ଟାଇପ୍ର। ୟେସ୍, ଏବେ ଦେଖେଇଲି ଆପଣମାନଙ୍କୁ ସେଇ ଖାସ୍ ମେହମାନ। ଦେଖନ୍ତୁ, ବାପା ଆସିବେ ବୋଲି ଆମେ 2 ଦିନ ହେଲାଣି ବହୁତ ଏକ୍ସାଇଟେଡ଼। ଆଉ ଏଇ ଘରକୁ ଆସିଲା ପରେ ନା ସବୁଦିନ ଏମିତି ହିଁ ଗୋଟେ ଏମିତି ଏମିତି ବନୁ ରହିଯାଉଛି ଖାଲି, ମାନେ ଖାସ୍ ଖାସ୍ ପରିକା ହିଁ ରହୁଛି। ଆଉ ଏଇ ଘରେ ବାପା ଆସିବା ହିଁ ଆମ ପାଇଁ ବହୁତ ଏକ୍ସାଇଟେଡ଼, କାହିଁକିନା ବାପା ଆସିଲା ପରେ ଦେଖନ୍ତୁ, ବାପାଙ୍କୁ ଆପଣଙ୍କୁ ଏମିତି ହିଁ ଦେଖେଇଲି, ସେ ତାଙ୍କର ସବୁ ବାହାର କରି ପୁରା ବେଙ୍ଗଳା ପକେଇଛନ୍ତି। ସେ ତାଙ୍କର କ'ଣ ଗୋଟେ ଖୋଜିବାରେ ଲାଗିଛନ୍ତି। ଗୋଟେ ସାମାନ୍ୟ ପେନ୍ଟାକୁ, ହଁ ମନେ ପଡ଼ିଲା, ଗୋଟେ ପେନ୍ଟାକୁ, ରେଡ୍ ପେନ୍ ମୋର ଦରକାର, ଖୋଜୁଛନ୍ତି ଖୋଜୁଛନ୍ତି, ମୋ ରେଡ୍ ପେନ୍ କିଏ ଲାଗିଲା ମୋ ଆଲମାରେ, କିଏ ନେଇଛି। ମୁଁ କହେ ନା, ବାପା ଆସିଲେ ଏମିତି ଖୋଳତାଡ଼ କରିବେ। ରେଡ୍ ପେନ୍ ଚଲେଇଛନ୍ତି। ଆଉ ବାପା ସେଠି ଚାଉଳ ଆଣିଛନ୍ତି, ବସ୍ତାଟା ଥୁଆ ହେଇଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଚାଲିଛି ଖୋଜା, ରେଡ୍ ପେନ୍ ଖୋଜା ପାଇଁ ସ୍ୱେଟର, ବ୍ଲାଙ୍କେଟ୍, ଡ୍ରେସ୍ ପଟା, ତାଙ୍କର ତକିଆ ଫକିଆ ସବୁ ବାହାର କରି ଏଠି ଚଲେଇଛନ୍ତି ପୁରା ଖଟ ଉପରଟାକୁ। ଆଉ ସକାଳୁ ସକାଳୁ ଆସି ପହଞ୍ଚିଗଲେ, ଗାଧେଇ ପାଧେଇକି ବସିଛନ୍ତି, ଏବେ ବ୍ରେକଫାଷ୍ଟ କରିବେ। ତାଙ୍କ ପାଇଁ ବନେଇଛି ଖାସ୍ ଇଡଲି ସାମ୍ବର ଚଟଣି। ଦେଖନ୍ତୁ, ଏ ଗୋଟେ ରେଡ୍ ପେନ୍ ଦିଆହେଲା, ଘରେ ଯୋଉଟା ଅଛି, କିନ୍ତୁ ନାଇଁ, ମୁଁ ଏଇଟା ନେବିନି।
ବେଡ୍ ଉପରେ ସି କରିଦେଇଛି, କହୁଛି ମୋ ପ୍ୟାଣ୍ଟି। ସକାଳୁ ସକାଳୁ ଦେଖିଲା ବେଳକୁ ମୋ ପ୍ୟାଣ୍ଟି ଓଦା। ମୁଁ ବେଡ଼୍ରେ ସି କରିନି।
ସି କରିନି ସତରେ।
ଏକଥା ମା ହେରା କହିବେ, ସେ ସେପଟରେ ତ ଶୋଉଛି ନା, ସେଟା ଦେଇ ହେରା କହିବେ, ଦେଖିବା ସି କରିଛି କ'ଣ କରିଛି। କହୁଛି ମୋ ପ୍ୟାଣ୍ଟି ଉଠିଲା ବେଳକୁ ପୁରା ଓଦା। ମୁଁ କିନ୍ତୁ ପ୍ୟାଣ୍ଟିରେ ସି କରିନି।
ନା, ଜୋରେ ଲାଗିଲା, ଦୌଡ଼ି ଦୌଡ଼ି ଯାଉଛି।
ଜୋର ଲାଗିଲେ ଦୌଡ଼ି ଦୌଡ଼ି ଯାଉ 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 ପ୍ୟାଣ୍ଟରେ ହେଇଗଲା। ଶୋଉଛ ସେମିତି। ତ ଫ୍ରେଣ୍ଡସ୍, ବାପା ଆସିଯାଇଛନ୍ତି ଆଉ ଦେଖିଲେ ନା ମଜା କଥା ବାପାଙ୍କର। ତ ମୁଁ ବସେଇଛି ଏବେ ଧନିଆ ପାଣି, ତାକୁ ପିଇବି। ଆଉ ତାପରେ ରୋଷେଇବାସ କଟାକଟି, ପରିବାପତ୍ର କଟାକଟି କରିବି। ତାପରେ ଯାଇକିରି ଖରା ପଡ଼ିଲେ ଯାଇକିରି ମୁଁ ଗାଧେଇ ଯିବି। ତ ଭଏସ୍ ପାଇଁ ମୋତେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ମୋ ଭଏସ୍ ଯେମିତି ଶୁଭୁଛି, ମୋତେ ବିଲକୁଲ ବି ଭଲ ଲାଗୁନି। କେଉଁ ଦିନ ମୋର କ୍ଲିଅର୍ ଭଏସ୍ ହେବ ମୁଁ ଅନେଇଛି। ତ ଚାଲନ୍ତୁ, ମୁଁ ଧନିଆ ପାଣିଟା ପିଇନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଧନିଆ ପାଣି ପିଉଛି। ମୋତେ ଏତେ ସାରା କମେଣ୍ଟସ୍ ଆସିଥିଲା, ମୁଁ ତା ଦେହରୁ ଧନିଆ ପାଣିଟା ପିଇବା ପାଇଁ ବାହାରିଲି। କେତେ ଥର ବାହାରିଲେଣି। ଆଉ ଗୋଟେ ଥର ତ କିଣିକି ଆଣିକି ରଖିଲି, ସେ ଖରାପ ହେଇଗଲା, ପୋକ ମୋକ ହେଇଗଲା, ତାକୁ ବନେଇ ପାରିଲିନି। କିନ୍ତୁ ଏଇଥରକଟା ମୁଁ ପୁରା ବନଉଛି ଆଉ ଦେଖୁଛି ଗୋଟେ ହପ୍ତାରେ ଦେଖିବା ରେଜଲ୍ଟ ଧନିଆ ପାଣିର। ଧନିଆ ପାଣିର ବହୁତ ସାରା ବେନିଫିଟ୍ସ ମୁଁ ସର୍ଚ୍ଚ କଲି, ଦେଖିଲି। ଆଉ ୱେଟ୍ ଲସ୍ ହେବ, ଥାଇରଏଡ଼ ପାଇଁକା ବହୁତ ବଢ଼ିଆ ରେଜଲ୍ଟ। ତ ସେଇଟା ମୁଁ ଧନିଆ ପାଣି ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଆପଣମାନଙ୍କର କମେଣ୍ଟ ବି ଥିଲା। ତ ଚାଲନ୍ତୁ, ଧନିଆ ପାଣି ଆଜି ଟ୍ରାଏ କରିନିଏ। ଆଉ ଗୋଟେ ବନେଇଥାନ୍ତି ଟର୍ମରିକ୍ ଟି, ହଳଦୀର ପାଣି, ହଳଦୀ ଚା। ସେଇଟା ପାଇଁ ମୋତେ ଖାଇବା କୋକୋନଟ୍ ଅଏଲ୍ ତେଲଟା, ନଡ଼ିଆ ତେଲ ଖାଇବାର ବନେଇବାର ଅଛି। ସେଇଟା ବନେଇଲେ ଯାଇକିନା ମୁଁ ସେଟା ବନେଇବି। ନଡ଼ିଆ ମୋତେ ଦରକାର ବହୁତ ସାରା ନଡ଼ିଆ, କିଛି ନଡ଼ିଆ ବହୁତ ସାରା, ମାନେ ତିନି ଚାରିଟା ନଡ଼ିଆ ହେଲେ ଯାଇକିରି ସେଇଟା ମୁଁ ଘରେ ବନେଇବି ନଡ଼ିଆର ଭର୍ଜିନ୍ କୋକୋନଟ୍ ଅଏଲ୍, ସେଇଟା ବନେଇବି। ତାପରେ ଯାଇକିନା ମୁଁ ବନେଇବି ଟର୍ମରିକ୍ ଟି। ଏବେ ଧନିଆ ଟି ପିଇବା ଚାଲନ୍ତୁ, କେମିତି କ'ଣ ଲାଗୁଛି ଦେଖିବା ଧନିଆ ଟି।
ଏବେ ମୋର କାଶ ଭଲ ହେଇଗଲାଣି। ହୋମିଓପାଥି ମେଡ଼ିସିନଟା ବଢ଼ିଆ କାମ ଦେଲା। ହୋମିଓପାଥି ହିଁ ଖାଉଥିଲି କାଶ ପାଇଁକା। ହୋମିଓପାଥିଟା ବଢ଼ିଆ କାମ ଦେଲା, କାଶଟା ବଢ଼ିଆ ହେଇଗଲା, ମାନେ ଭଲ ହେଇଗଲା। ଭଏସଟା ଯେଉଁ ବସିଛି ସେଇଟା ଏଯାକେ ଯାଉନି ଭଲସେ, ଯିବ ଧୀରେ ଧୀରେ, ଟାଇମ୍ ଲାଗିବ। ଆଉ ଧନିଆ ପାଣି କଥା କ'ଣ କହୁଛି ନା, ପଚାରିବି ଆପଣମାନଙ୍କୁ ଗୋଟେ କଥା। ତ ମୁଁ ଥାଇରଏଡ଼ ମେଡ଼ିସିନ ତ ଖାଉଛି, ଥାଇରଏଡ଼ ମେଡ଼ିସିନ ମୁଁ ଘଣ୍ଟେ ହେଲାଣି ଖାଇସାରିଲିଣି। ତ ଏବେ ଧନିଆ ପାଣିଟା ନେବି ନା କ'ଣ, ମୁଁ କିଛି ବୁଝିପାରୁନି। ମୁଁ ସେଇଥିପାଇଁ ହିଁ ସକାଳେ କିଛି ଡ୍ରିଙ୍କ ଫ୍ରିଙ୍କ କିଛି ଗୋଟେ ମାନେ ଡାଏଟ୍ ବାଲା କିଛି ମୁଁ କରିପାରୁନା, ଯେହେତୁ ଥାଇରଏଡ଼ର ମେଡ଼ିସିନ ନିଏ। ଆଉ ତାର ଘଣ୍ଟେ ପରେ ମୋତେ ବ୍ରେକଫାଷ୍ଟ କରିବାର ଥାଏ, ଲେଟ୍ ହେଇଯାଉଥାଏ। ତାର ଘଣ୍ଟେ ପରେ ଯଦି ମୁଁ କୌଣସି ଡ୍ରିଙ୍କ ନେବି, ତାହେଲେ ମୋ ବ୍ରେକଫାଷ୍ଟଟା ଆହୁରି ଡେରି ହେବ। କାହିଁକିନା ଯେକୌଣସି ଡ୍ରିଙ୍କ ନେବି, ତାପରେ ବି ତ ସେମିତି 30 ମିନିଟ୍ ଛାଡ଼ିକିରି ଖାଇବି ନା, ତୁରନ୍ତ ତ ଖାଇପାରିବିନି। ଯାହାହେଲେ ଗୋଟେ ଜିନିଷ ଛାଡ଼ିବା ଦରକାର ଦେହ ପାଇଁ। ଆଉ ସେଇଟା ମାନେ ଦେହ ପାଇଁ ସେଇଟା ତାର ସେ ଛାଡ଼ିବ ତାର କାମଟା, ତ ଖାଇ ହେବନି ତୁରନ୍ତ ହିଁ। ମୁଁ ସେଥିପାଇଁ ଭାବୁଛି ଯେ କ'ଣ କେମିତି କରିବି। ଇଏ ଆସିଛି କ'ଣ କଥା ହେବାକୁ। ଏଇ ଇଏ କ'ଣ ସୁସୁ କରିଦେଇଛି ତମ ଘରେ?
କିଏ?
ଇଏ।
ତୁ ସୁସୁ ସେଇ ଲାଗି ଓଦା ଅଛି କି ନାହିଁ?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ଧନିଆ ଟି ରେଡ଼ି ହେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଲି, ତାକୁ ଫୁଟେଇ ଫୁଟେଇକିରି ହାଫ୍ କଲି ଧନିଆ ସହିତ ଫୁଟେଇ ଫୁଟେଇକି। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଧନିଆ ଟି। ଚାଲନ୍ତୁ, ଆଜିଠୁ ଆପଣମାନେ ବି ମୋ ସହିତ ଟ୍ରାଏ କରନ୍ତୁ ଧନିଆ ଟି। ଯାହାର ଥାଇରଏଡ଼ ଅଛି, ଥଣ୍ଡା ପ୍ରୋବ୍ଲେମ୍ ରହୁଛି, ୱେଟ୍ ଲସ୍ କରିବାର, ସେ ଧନିଆ ଟି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବା ରେଜଲ୍ଟ କ'ଣ ହେଉଛି। ମୁଁ ବି ଦେଖିବି ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ, ଟ୍ରାଏ କରନ୍ତୁ ଆଜିଠୁ ମିଶିକିରି। ଚାଲନ୍ତୁ, ଆଜି ବାପା ଗାଁରୁ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଆମ ବାରିର ବରକୋଳି। ବୋଉ ବେଶୀ ଦେଇନି, କାହିଁକିନା ଆମର କାଶ ହେଉଛି ସମସ୍ତଙ୍କର, ଆମେ ମନା କଲୁ, ସେଥିପାଇଁ ଅଳ୍ପ ଟିକେ ଦେଇଛି ଚାଖିବା ପାଇଁ। ବାରିର ବରକୋଳି ମିଠା। ଆଉ ଇଏ ଆମ ଗାଁର ଶିମ୍ବ, ମାନେ ଗଛ ତୋଳା ଶିମ୍ବ। ମାର୍କେଟରୁ କିଣିବା ଶିମ୍ବ ଆଉ ଇଏ ଶିମ୍ବରେ ବହୁତ ମାନେ ଡିଫରେଣ୍ଟ ଟେଷ୍ଟ। ମୁଁ କହିଥିଲି ଯେ ଏଇଟା ବି ଶିମ୍ବ, ସେଇଟା ବି ଶିମ୍ବ, ଦୁଇ ପ୍ରକାର ଶିମ୍ବ।
ଏଇଟା ଶିମ୍ବ।
ଦେଖନ୍ତୁ ଆପଣମାନେ ଏବେ ଦେଖନ୍ତୁ, ଏଇ ଶିମ୍ବକୁ ଦେଖନ୍ତୁ। ଆକୁ ଆଜି ଭାଜିଦେବି କଣିଆ କଣିଆ, ବଢ଼ିଆ ଲାଗିବ। ଏଇଟା ଗୋଟେ ଶିମ୍ବ, ଇଏ ଗୋଟେ ପ୍ରକାର ଦେଖିଲେ, ଇଏ ଗୋଟେ ପ୍ରକାର। ଆପଣମାନେ ଦେଖନ୍ତୁ, ଜରିଟା ଏମିତି ବନ୍ଧା ହେଇଛି ଗଣ୍ଠି ପୁରା। ଦେଖନ୍ତୁ, ଏ ଶିମ୍ବ, ଦୁଇ ପ୍ରକାର ଶିମ୍ବ। ବୋଉ କେଉଁଠୁ, ମାନେ ଆମ ବାଡ଼ିରେ ହେଇନି, ମୋ ବୋଉ କେଉଁଠୁ, ମାନେ ଯେମିତି ଗାଁରେ ସାହିରେ ବୋଉ ମଗେଇକିରି ଦେଇଛି। ମୁଁ କହିଥିଲି ଯେ, ମୁଁ କହିଲି ବାଡ଼ି ଶିମ୍ବ ଦେବୁ, ଏଠି ମାର୍କେଟ ଶିମ୍ବ ଭଲ ଲାଗୁନି ଆମକୁ। ସିଏ ସେଇ ବାଡ଼ିରୁ ହେଲେ ଭଲ ଲାଗୁନି, ଦେଶୀ ଟେଷ୍ଟ ଲାଗୁନି। ଦେଖନ୍ତୁ, ଦୁଇ ପ୍ରକାର ଶିମ୍ବ, ଦୁଇ ପ୍ରକାର ଶିମ୍ବ, ଏଥିରେ ନଡ଼ିଆ ଅଛି। ଚାଲନ୍ତୁ। ଆଉ ଇଏ ବୋଉ ଦେଇଛି ମୁଗ ଡାଲି, ଦେଶୀ ମୁଗ ଡାଲି, ମୁଗ ଡାଲି ପ୍ଲସ୍ ଅରୁଆ ଚାଉଳ। ମାନେ ମୁଗ ଡାଲି ବୋଉ କହିଲା ଯେ ସରିଗଲା, ଏଇ ସିଜିନ୍ର ସରିଲା, ପୁଣି ଆଉଥରେ ଚାଷ ହେଲେ ଯାଇକିନା ଆସିବ।
ପଛରେ।
ମୋର ଏସବୁ ଜିନିଷ ପାଇଁ ଚିନ୍ତା ହୁଏ ନା। ମୁଗ ଡାଲି ଖାଇବାର ହେଲେ ମୋତେ ଗାଁର ଦେଶୀ ମୁଗ ମିଳିଯାଏ, ଗାଁର ଅରୁଆ ଚାଉଳ, ସବୁ ଦେଶୀ ଜିନିଷ ମୋତେ ବଢ଼ିଆ ସେ ମିଳେ, ଯେଉଁଟାକି ମୁଁ ଭଲ ପାଏ ବହୁତ, ସେସବୁ ମୋତେ ଆରାମସେ ମିଳିଯାଏ। ତ ବାପା ଏବେ ଗାଧେଇ ଗଲେ। ବାପାଙ୍କର ମାନେ କ'ଣ ଶୁଣିବେନି ଆପଣମାନେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବାପାଙ୍କୁ ଲାଟ୍ରିନ୍ ଯିବା ପାଇଁ ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍। ବାପା ପୁରା ତାଙ୍କର ପୁରା ଟେନସନ୍ ହେଇଗଲାଣି ବାପାଙ୍କର ଆସିକିରି, ପୁରା ଏତେ ଦୂର, ମୁଁ ଅଫିସ୍ କେମିତି ଯିବି, କ'ଣ କରିବି, ତାଙ୍କୁ ପୁରା ଚିନ୍ତା ହେଉଛି। ଆଉ ମାର୍କେଟ ଦୂର, ମାର୍କେଟ ଏଠି ପାଖରେ ନାହିଁ, ଏତେ ବାଟ ଚାଲିବାକୁ ପଡ଼ିବ, ଅଟୋ ଧରିବାକୁ ପଡ଼ିବ, ବସ୍ ଧରିବାକୁ ପଡ଼ିବ। ସିଏ ତ ମାର୍କେଟ ଅଫିସ୍ ଯିବା ଚିନ୍ତା, ପୁଣି ଏଠି କମୋଡ଼ରେ ଯିବେନି ବୋଲି ଯେ ତାଙ୍କୁ ପ୍ରୋବ୍ଲେମ୍ ବହୁତ, ତାଙ୍କୁ ବୁଝେଇ ସୁଝେଇକିରି ପଠେଇଲୁ। ସେ କିନ୍ତୁ ଖାଲି ଗାଧେଇଲେ, ଏବେ ଯାଇନାହାନ୍ତି। ଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଦେଖିବା କ'ଣ ହେବ। ବାପା ଥରେ ଚଢ଼ିକିରି ବସିବାକୁ ବସିଥିଲେ, ଆମେ କହିଲୁ ଭାଙ୍ଗିଯିବ, ଚଢ଼ିବା କଥା ନୁହେଁ ଏଥିରେ। ଏମିତି ସବୁ କଥା। ମାନେ ବାପାଙ୍କୁ ବିଲକୁଲ ବି ଭଲ ଲାଗୁନି। ଏ ଘର ଭଲ ଲାଗୁଛି, ଏ ଏରିଆ ତାଙ୍କୁ ଭଲ ଲାଗୁନି। ତାଙ୍କୁ ସେପଟେ ଘରେ କ'ଣ ହେଲା ନା, ତୁରନ୍ତ ବିଲ୍ଡିଂରୁ ଓହ୍ଲେଇ ପଡ଼ନ୍ତି, ହାଟ ଆଡ଼େ ପଳାନ୍ତି। ଆମ ଘର ପାଖରେ ହାଟ ଥିଲା ସେଠି VSS ନଗରରେ। ଆଉ ଏଠି ଟିକେ ବାପାଙ୍କୁ ପ୍ରୋବ୍ଲେମ୍। ଆଉ ତ ଦେଖିବା, ସେ ତ ଆସିକି 2-3 ଦିନ ରହିବେ, ଆମକୁ ତ ଆଡ଼ଜଷ୍ଟ କରିବାର ଅଛି। ଆମେ ଚଳି ଯାଉଛୁ, ମାନେ ବର୍ଷା ତ ସାଇକେଲରେ ଯୁଆଡ଼େ ପଳାଉଛି, ରାଜ ତାଙ୍କର ବାଇକ୍ରେ ଗଲେ, ଆଉ ଦେଇ ଆଉ ମୁଁ ମୋର ୱିକେଣ୍ଡରେ କି ଯେତେବେଳେ ଛୁଟି ମନେଇବା ପାଇଁ ମୋର ଓଲା ଧରିଲି ଚାଲିଲି। ତ ଆମର ଏମିତି ଚଳିଯାଉଛି, କିନ୍ତୁ ବାପାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଚାଲନ୍ତୁ, ମୁଁ ଡାଲିଟାକୁ ବତୁରେଇବି ଏବେ, ସେଥିପାଇଁକା ଡାଲି ବାହାର କରିବି, ଡାଲି ବତୁରେଇ ଦେବି, ତାପରେ ଶାଗ ବାଛିବି, ତାପରେ ବ୍ରସ୍ କରିବି, ବ୍ରେକଫାଷ୍ଟ କରିବି, ଚାଲିବ କାମ। ବାପା ଆସିଛନ୍ତି, ଟିକେ ବେଶୀ ରୋଷେଇବାସ। ଚାଲନ୍ତୁ।
ଭଲ ହେଲା, ମୋର ଏଇଟା ଠିକ ହେଇଗଲା। ତମମାନଙ୍କ ଡ୍ରେସ୍ ଏଥର ମୁଁ କାଚିଦେବି ଏଥିରେ।
ଏବେ ଦେଖନ୍ତୁ, ଚାଲିଛନ୍ତି ନୂଆ ୱାସିଂ ମେସିନ୍ରେ ୟାଙ୍କର କାମ। ୱାସିଂ ମେସିନ୍ ପୂଜା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ପୂଜା ହେଲା ପରେ ପୁରା କ୍ୟୁଟ୍ ଲୁକ୍। ତମର ସଫା ଟିକେ ଦେଖାଅ। ଦି ମ୍ୟାଡ଼ାମଙ୍କର ପଡ଼ିଛି।
ଏଇ ଦି ମ୍ୟାଡ଼ାମଙ୍କର ପଡ଼ିଛି।
ଏଇ ଦି ମ୍ୟାଡ଼ାମଙ୍କର ପଡ଼ିଛି କପଡ଼ା। ଏଇ ଦି ମ୍ୟାଡ଼ାମଙ୍କର ପଡ଼ିଛି। ୟାର ସିଷ୍ଟମ୍ ଟିକେ ଆପଣମାନଙ୍କୁ ମୁଁ ଦେଖେଇନି।
ଗୋଟେ ଜିନ୍ସ ପଡ଼ିଛି ନା, ଗୋଟେ ଜିନ୍ସ ଆଉ ଗୋଟେ ପିଙ୍କ କଲର ଟପ୍।
ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ସୁଇଚ୍ରୁ ମସ୍ତ ଅଛି ୟାର ଫିଚର୍ସ।
ଏଇଟା।
ଏଟା ଅଛି ୱାର୍ଲପୁଲର।
5 ଇୟର୍ସ ୱାରେଣ୍ଟି କାଲି ମୁଁ ଦେଖେଇଥିଲି।
ଏବେ ରିଡ଼ିଂ କରିବା 5 years warranty. Steady start.
Idli କରିଛ? ଏତେ କ'ଣ ଦେଇଛ ଇଟିଲି? ଏତେ ଦେଇଛ ଇଟିଲି? ଇଟିଲି ଏତେ କ'ଣ ଖାଇବ?
ଛୋଟଟା ବା ଛୋଟ ଛୋଟ ଦିଆ ହେଇଛି। ଛୋଟ ଛୋଟ ଅଛି ବୋଲି ବେଶୀ ଦେଲେ।
ଛୋଟ ଛୋଟ।
ହୁଁ।
ରଖିଆ, ରଖିଦିଅ, ମୁଁ ଖାଇଲେ ମାଗିବି।
ହଁ। ଆଜା, କେମିତି ଲାଗୁଛି?
ହୁଁ।
ବଢିଆ ଲାଗୁଛି।
ହଁ।
ସଫ୍ଟ ହେଇଛି, ସଫ୍ଟ।
ସଫ୍ଟ ଅଛି।
ହୁଁ, ଇଏ କ'ଣ ଚଟଣି?
ହଁ।
ଭଲ।
ଭଲ।
ପୁଦିନା, ପୁଦିନା, ନଡ଼ିଆ, ବୁଟ।
ଏ ନଡ଼ିଆ ତିଆରି କରିଛ?
ହଁ।
ନଡ଼ିଆ ଆଉ କ'ଣ?
ପୁଦିନା।
ପୁଦିନା ପତ୍ର।
ହଁ, ଆଉ ଟିକେ ବୁଟ। ଦେଖନ୍ତୁ, ବାପା ବୁଲି ବୁଲି ଘର ଦେଖୁଛନ୍ତି।
ଏଇଟା ଅଛି ଗୋଟେ ବାଥରୁମ୍, ଆଉ ସେପଟେ ଆଉ ଗୋଟେ ବାଥରୁମ୍।
ଏଇଟା କ'ଣ?
ଏଇଟା।
ଅଳିଆ ରଖିବାକୁ ପକେଇବୁ, ପାଇପ୍ ଫାଇପ୍ ପକେଇବୁ।
ହୁଁ।
ଭଲ ଲାଗୁଛି ଘର।
ଭଲ ଅଛି ଘର।
ହୁଁ।
ଏପଟୁ ଆସ।
ଏଇ ତ ଲୁଗାପଟା ଶୁଖିବାକୁ ଟିକେ କମ ଜାଗା ଆଉ।
ଛାତ ଅଛି।
ଛାତକୁ ଯିବ, ହଁ, ସେଇ ଛାତକୁ ଯିବ।
ଆରେ, ତମେ ତଳେ କଣ କରୁଛ?
ବର୍ଷା ହେଲେ, ବର୍ଷା ପବନ ଆଇଲେ ଉଡ଼ି ଆଡ଼ି ଯିବ, ତାକୁ ଦେଖି ଆଣିବାକୁ ପଡ଼ିବ। ସେ ଚେୟାରଟା ଆଣି।
ଚେୟାର ବସିବ।
ଅଜାଙ୍କ ଚେୟାର ଆଣ, ଅଜାଙ୍କ ଚେୟାର ଆଣ।
ଓ ମହାରାଜ, ରାଜାଙ୍କର ଜୟ। ଦେଖି।
ଦି ନାତୁଣୀ ଅଜାଙ୍କ ସେବା କରୁଛନ୍ତି।
ହଁ ହଁ, ଚାଲେ। ହଁ, ଏଇଠ। ହଁ, ଦେଖି ଥୋଇ ନା, ମୁଁ ତ ବସିକି ପଡିବି। ଏଇଟା ସାଇଡ୍ କରିଦେ, ଅଜା ଦେଖିବ। ଜେଜେ ଜେଜେ ପାଟି ଭାରି ଅଛି।
ଜେଜେ ସାଙ୍ଗେ ରହି ରହି ଅଭ୍ୟାସ ହେଇଯାଇଛି।
ଯା,
କୋଉ ଖାଲି ଜେଜେ ଜେଜେ ଡାକୁଛି ଅଜାଙ୍କୁ।
ଆଉ ଯାଇପାରିବ।
ତ ବାପା ଆସିଛନ୍ତି ଦେଖିଲେ ଆପଣମାନେ। ତ ମୋର ରେସିପିରେ ବି ଲଞ୍ଚ ଡିନର ରେସିପି ସେଇ ବାପାଙ୍କ ହିସାବରେ ହିଁ ହେବ। ମିନ୍ସ ଗ୍ରିନେରୀ ଗ୍ରିନେରୀ ଶାଗ ସବଜି ଏଇ ଟାଇପ୍ର ହେବ। ଏଠି ଶାଗ ଦେଖନ୍ତୁ, କୋଶଳା ଶାଗ ଭାଜୁଛି ଆଉ ବହୁତ ସାରା ଧନିଆ ପତ୍ର, ରସୁଣ ଛେଚା ଦେଇକିରି ଏଠି ମୁଁ ଶାଗକୁ ଖଡ଼ି ନେଉଛି। ଆଉ ଧନିଆ ପତ୍ର ବହୁତ ସାରା ଦେଇଛି ଆଜି, ମାନେ ଜାଣିକିରି ବହୁତ ସାରା ଧନିଆ ପତ୍ର ଥିଲା। ଧନିଆ ପତ୍ରଟା ବି ଦେହ ପାଇଁ ଭଲ, ସେଥିପାଇଁକା ବହୁତ ସାରା ଧନିଆ ପତ୍ର ଦେଇଛି। ଜଣେ କମେଣ୍ଟ କରିଲେ, କହିଲେ ଧନିଆ ବି ଖାଇଲେ ବହୁତ ହି ଭଲ, ମାନେ ଧନିଆ ପତ୍ର। ତ ସେଥିପାଇଁକା ଧନିଆ ପତ୍ର ମୁଁ ଆଜି ବହୁତ ସାରା ଆଡ଼୍ କରିଥିଲି ଶାଗରେ। ଆଉ ସେପଟରେ ମୁଁ ପୋଇ ତରକାରୀ ବି ବସେଇଛି। ବାପା ଆସିଲେ ମାନେ ପୋଇ ତରକାରୀ ମୁଁ ମଷ୍ଟ ବନାଏ। ଯେଉଁମାନେ ମୋ ବ୍ଲଗ୍ ପୁରା ଷ୍ଟାର୍ଟିଂରୁ ଫଲୋ କରୁଥିବେ, ବାପା ଏଇସବୁ ଶାଗ ସବଜି ଏସବୁ ହିଁ ଭଲ ପାଆନ୍ତି, ତ ମୁଁ ତାଙ୍କ ହିସାବରେ ହିଁ ବନାଏ। ତା ପୂର୍ବ ଦିନଠୁ ମୁଁ ମଗେଇଦିଏ, ବାପା ଆସିବାର ଥାଏ ତ ଶାଗ ସବଜି ଏମାନେ ମାନେ ରାଜକୁ କହିବି ଯେ ହାଟ କରିବ ତ ଶାଗ ଆଣିବ, କଲରା ଆଣିବ, ଅମୃତଭଣ୍ଡା ଆଣିବ, କାହିଁକିନା ବାପା ଆଳୁ ଖାଇବେନି। ଅମୃତଭଣ୍ଡା ପକାଇ ତରକାରୀ କରିବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୋତେ ଯେମିତି କହିଲି ନା, ମୋତେ ଏଇ ଭଏସ୍ରେ ଟୋଟାଲି କମ୍ଫର୍ଟେବୁଲ୍ ଲାଗୁନି ବ୍ଲଗ୍ କରିବା ପାଇଁକା। ମୁଁ କରୁନି ଏତେଟା, କରୁଛି ଗୋଟେ ଟାଇମ୍, ପୁଣି ମୋତେ ଆଉ କମ୍ଫର୍ଟ ଲାଗୁନି। ତ ଆଲାରାମ୍ ବାଜୁଛି। ତ ଏବେ ମୁଁ ଶିମ୍ବ ଆସି ମାନେ ଇଭିନିଂ ତ ଏଇଟା ନୁହେଁ, ଡିନର୍ ଟାଇମ୍ ହେଇଗଲାଣି। ସେପଟରେ ଖାଇବାକୁ ରାଜ ଆଉ ବାପା ବସି ପଡ଼ିଛନ୍ତି। ଆଜି ରାତିରେ ମୁଁ ଶିମ୍ବ ଭାଜିଛି। ଇଚ୍ଛା ହେଉନଥିଲା ଶିମ୍ବ ଭଜା କରିବା ପାଇଁକା, ମାନେ ଶିମ୍ବ ଖାଇବା ପାଇଁକା ଭାତରେ ହିଁ ଇଚ୍ଛା ହୁଏ, ରାତି ଟାଇମ୍ରେ ଇଚ୍ଛା ହୁଏ ନା, କାହିଁକିନା ଦିନରେ ଅଲଗା କିଛି ତରକାରୀ ବନିଥିଲେ ସାଇଡ଼୍ରେ ଶିମ୍ବ ଭଜା ଖାଇଥିଲେ ଚଳିଯିବ। କିନ୍ତୁ ରାତିରେ କ'ଣ କିଛି ନଥାଏ, କେବଳ ଡାଲି ଥାଏ। ତ କେବଳ ଡାଲି ଶିମ୍ବ ଭଜା ଆଜି ବନେଇଛି, କାହିଁକିନା ଏତେ ସାରା ଶିମ୍ବ ବାପା ଆଣିଛନ୍ତି, ସେ ସରିବ କେମିତି ସବୁତକ ଶିମ୍ବ? ତ ଏବେ ମୁଁ ଶିମ୍ବ ଆଳୁ ଭଜା ଭାଜିଲି, ଅଟା ଚକଟିଲି, ରୁଟି ବନେଇ ଦେଇଛି। ହଁ, କ'ଣ ସବୁ ତ ଖାଉଛନ୍ତି, ମାନେ ସବୁ ତ ବନେଇ ସାରିଛି। ମୁଁ କ'ଣ କହୁଛି, ଭଏସ୍ ପାଇଁ ମୋତେ କିଛି କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁକା ମୁଁ ବ୍ଲଗ୍ ଠିକ୍ସେ କରିପାରୁନି ଭଏସ୍ ପାଇଁ ଓନ୍ଲି। ତ ଚାଲନ୍ତୁ, ଆମେ ଏବେ ଖାଇନେବୁ। ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେଉଛି। ବାପା ଆଜି ଆସିଲେ, ଆଜି ହିଁ ପଳେଇବେ ରାତିରେ। ହଁ, ପଳେଇଥାନ୍ତେ, ମାନେ ତାଙ୍କର ଗାଡ଼ି ବୁକ୍ କରିଥିଲେ, କିନ୍ତୁ ଯେଉଁ ଗାଡ଼ିଟା ବୁକ୍ ହେଇଥିଲା ଯିବା ପାଇଁ, ସିଟ୍ ବୁକ୍ ହେଇଥିଲା, ସେ ଗାଡ଼ି ତାଙ୍କୁ ପୁଣି ଲାଷ୍ଟ ମୋମେଣ୍ଟରେ କହିଲା ଯେ ନାଇଁ, ସେ ଗାଡ଼ି ଯିବନି। ବାପା କାଲି ସକାଳୁ ସକାଳୁ ପଳେଇବେ। ବାପା ପୁରା ମାନେ ଜଲ୍ଦି ଜଲ୍ଦିରେ ହିଁ ପଳେଇ ଯାଉଛନ୍ତି। ଆମେ ଘର ନେଇଥିଲୁ କ'ଣ ଯେ ଜଣେ ଜଣେ ପଚାରିଲେ ଯେ ଶ୍ୱଶୁର ରହିବେ ବୋଲି ଘର ନେଲେ ନା ନାଇଁ? ଶ୍ୱଶୁର ତ ରହିବେ ବୋଲି ଘର ନେବାର କଥା ନୁହେଁ ପୁରା। ମାନେ ଆମର ସେମିତିରେ ବଡ଼ ଘର ଦରକାର ଥିଲା। ଆପଣମାନେ ଦେଖିଥିବେ କେବେଠୁ ଦରକାର ଥିଲା ଆମକୁ। ତ ଆମକୁ ଏବେ ଲାଷ୍ଟରେ କ'ଣ ବାପା ଶ୍ୱଶୁର ରହିବାରୁ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ଘର ଟିକେ ସର୍ଟ ପଡ଼ିଗଲା। ନହେଲେ ଆମକୁ ସେମିତିରେ ହିଁ ବଡ଼ ଟିକେ ଘର ଦରକାର ଥିଲା। ତ ବାପା ରହିବାରୁ ଆଉ ଟିକେ ବେଶୀ ମାନେ ଜରୁରୀ ହେଇଗଲା, ଆଉ ସେଥିପାଇଁକା ଆମେ ନେଲୁ। ତ ଶ୍ୱଶୁର ତ ଯିବେ ଆସିବେ, ଗେଷ୍ଟ ବି ଯିବେ ଆସିବେ, ସେଇ ହିସାବରେ ଆମେ ଘରଟାକୁ ନେଇଗଲୁ, ବଡ଼ ଘର ଟିକେ ସେ ଘର ଅପେକ୍ଷା। ତ ଚାଲନ୍ତୁ, ମୁଁ ତ ହୋମ୍ ଟୁର୍ ତ ଦେବି, ଟିକେ ୱେଟ୍ କରନ୍ତୁ ଆପଣମାନେ। ଯାହା ମୋତେ କହିଲେ ଯେ ଘର ସଜେଇ ସାଜି ସାର ଠିକ୍ସେ, ତାପରେ ଦେବ। ତ ମୁଁ ଲାଗିଛି ସେଇ କାମରେ, ତା ଭିତରେ ଦେହ ବି ଖରାପ ହେଇଯାଉଛି, କରିବା କ'ଣ, ସବୁ କିଛି ଦେଖିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ଦେଖେଇ ଦେଉଛି।
ତ ଏବେ ସମସ୍ତେ ଆମେ ବସି ପଡ଼ିଲୁ ଖାଇବା ପାଇଁକା, ଡିନର୍ ଟାଇମ୍। ତ ଏମାନେ ହାଇ କରିଦେଲେ କେମିତି। ଆଉ ଭାତ ଆମର ତ ସେମିତି ମାନେ ରାତିରେ ଛୁଆମାନଙ୍କର ନିହାତି ଭାତ, ଆଉ ରାଜ ତାଙ୍କର କମ୍ପଲସରି ରୁଟି। ତାଙ୍କୁ ରୁଟିରେ କ'ଣ କେଜାଣି ମଜା ଲାଗେ, ରୁଟି ତାଙ୍କର ଫେଭରେଟ୍ ରାତିରେ ଡିନରରେ। ଆଉ ଇଏ ତାର ପାଗ ଯୋଗ କରୁଛି, ବୈଶାଖୀ ଭାତ ଖାଇବ, ତ ସେଥିପାଇଁକା ଲଙ୍କା ଫଙ୍କା, ଲେମ୍ବୁ ଫେମ୍ବୁ। ବାପା ତାଙ୍କର ଏଠି ବସି ପଡ଼ିଲେ। ବାପା ତଳେ ଖାଇପାରନ୍ତିନି। ଜଣେ କମେଣ୍ଟ କରିଥିଲେ ଆଗରୁ ଜଣେ, ତ ମୋ ବାପା ଆଣ୍ଠୁ ପେନ୍ ପାଇଁ ତଳେ ଖାଇପାରନ୍ତିନି। ଯଦି କମେଣ୍ଟ କରୁଛନ୍ତି ତାହେଲେ ପ୍ଲିଜ୍ ଜାଣି ଶୁଣିକିରି ବୁଝି ବାଝିକିରି କମେଣ୍ଟ କରନ୍ତୁ। ମୋ ବାପା କେବେ ତଳେ ଖାଇପାରନ୍ତି ନାହିଁ, ଆଉ ସେଥିପାଇଁକା ଟେବୁଲ୍ ଟୁଲ୍ ଯାହା ବି ଥିବ ସେ ଉପରେ ବସିକିନା ଖାଇବେ, ତଳେ ବସିଲେ ଉଠି ପାରିବେନି ବାପା। ଆଉ ବହୁତ ଦିନ ତଳେ ଜଣଙ୍କର ଏମିତି କମେଣ୍ଟ ଆସିଥିଲା ଯେ ଆଉ ତୁମେ ଏଇଟା ଠିକ୍ କଲନି, ଶ୍ୱଶୁର ଖାଉଛନ୍ତି ତଳେ ଆଉ ବାପା ଖାଉଛନ୍ତି ଉପରେ। କାହିଁକିନା ଶ୍ୱଶୁର ତଳେ ଖାଇପାରନ୍ତି, ବାପା ତଳେ ଖାଇପାରନ୍ତିନି, ଏଇଟା ସିମ୍ପଲ୍ ସା ରିଜନ୍। ତ ଦେଖନ୍ତୁ, ଦିନର ଟିକେ ଶାଗ ଭଜା ବି ଥିଲା, କାହିଁକିନା ଖାଇନଥିଲେ ଏମାନେ କିଏ କିଏ ସବୁ। ଆଉ ଶାଗ ଭଜାଟା ଆମ ଘରେ ସମସ୍ତଙ୍କର ପ୍ରାୟତଃ ଫେଭରେଟ୍, ମୋର ତ ବେଶୀ। ତ ଟିକେ ଶାଗ ଭଜା, ରୁଟି, କ୍ଷୀର ଖାଆନ୍ତିନି ଶାଗ ଭଜା, ହେଲେ ଟିକେ ଥିଲା, ତ ସେଥିପାଇଁକା ସମସ୍ତେ ଟିକେ ଟିକେ କରି ଖାଇଦେଲେ, ତ କାହାକୁ ଆଉ ବେଶୀ କିଛି ହାର୍ମଫୁଲ୍ ହେବନି। ତ ତାପରେ ଶିମ୍ବ ଭଜା, ଲେମ୍ବୁ ପାଣି, ଦେଖନ୍ତୁ ଲେମ୍ବୁ କଞ୍ଚା ଲଙ୍କା ପାଣି, ଡାଲି, ଦିନର ସନ୍ତୁଳା, ଏଇସବୁ ଆମେ ଖାଇ ନେଉଛୁ। ଚାଲନ୍ତୁ, ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ଯଦି ଟିକେ ବି ଭଲ ଲାଗିଛି, ବାପା ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ଏଇଠିକି ଆମ ନୂଆ ଘରକୁ, ତ ଭିଡ଼ିଓ କରିଦେବେ ଲାଇକ୍, ସେୟାର ଆଣ୍ଡ।